ଏଣ୍ଟରପ୍ରାଇଜେସର ଓନର ଅବିନାଶ ଖେମକା। ଆମେ ରାଇରଙ୍ଗପୁରରେ ଆଜି ଗୋଟେ ବିରାଟ ରୂପରେ multi brand paint showroom inauguration କରିଛୁ। ଆମର ଏଇ ବ୍ରାଣ୍ଡ ସୋରୁମ୍ରେ ବିର୍ଲା ଓପସ୍ର ଏକ୍ସକ୍ଲୁସିଭ୍ ଫ୍ରାଞ୍ଚାଇଜି ସୋରୁମ୍ ବି ଗୋଟେ ତିଆରି ହେଇଛି, ଯେଉଁଟାରେ କମ୍ପାନୀର ହାଇ ଡିଗ୍ନିଟି ଅଫିସର୍ସ ଗୁଡ଼ା ସବୁ ଆସିକରି ଇନାଗୁରେସନ୍ କରିଛନ୍ତି। ଆପଣମାନଙ୍କର ସହଯୋଗ ଦରକାର। ଆମେ ଏଠାରେ Berger Paints, Asian Paints, Indigo Paints ଆଉ ବିର୍ଲା ଓପସ୍ ପେଣ୍ଟସ୍, ଅନ୍ୟାନ୍ୟ ସହିତ ଆହୁରି ବି ବ୍ରାଣ୍ଡସ୍ ଆମେ ଧୀରେ ଧୀରେ ଆଡ଼୍ ଅନ୍ କରି ଆସିଛୁ। Interior paints, exterior paints, water proofing materials, wallpapers, ଘରେ ସଜାଇବାର ପାଇଁ ଯାହା ଯାହା ଜିନିଷ ଦରକାର, କାନ୍ଥି ସଜାଇବାର ପାଇଁ, ୱାଟର ପ୍ରୁଫିଂ ଅସୁବିଧା ପାଇଁ, ଛାତ ଅସୁବିଧା ପାଇଁ, ସବୁ ଆମର ଗୋଟେ ଛାତ ଭିତରେ ଆପଣ ପାଇପାରିବେ। ସେ ବି ଆପଣ ଯେଉଁ ଜିନିଷ କିଣିବାର ପାଇଁ କଷ୍ଟ କରି କରି ବାହାରକୁ ଯାଉଥିଲେ, ଟେକ୍ନିକାଲି ଆପଣ ଜାଣି ନେଇ ପାରୁଥିଲେ କି ଜିନିଷ ଲଗେଇବାର କଥା, କେଉଁ ଜାଗାରେ କେଉଁ ଜିନିଷ ଲଗେଇବାରଟା ଉଚିତ, କେଉଁଟା ଅନୁଚିତ, ସେଇ ଜିନିଷ ଟେକ୍ନିକାଲି ଆମର କମ୍ପାନୀ ଲୋକ ଥିବେ ଏଠି, ବୁଝେଇବେ, କରିବେ। ଆଉ ଆପଣ ଆରାମରେ ଆପଣଙ୍କ ଘରେ ବ୍ୟବହାର କରନ୍ତୁ, ଆପଣଙ୍କ ଘରଟାକୁ ସୁନ୍ଦର କରନ୍ତୁ। ଆପଣ ଖୁସି ହେଲେ ଆମେ ବି ଖୁସି ହେବା। ଆମର ଆଶା ଅଛି ଆପଣମାନେ ସବୁବେଳେ ସହଯୋଗ କରିବେ ଆମକେ। ଆମେ ବି ଆପଣଙ୍କର ଅପେକ୍ଷାରେ ବସିଅଛୁ।
ମୁଁ ଅଭିଜିତ, ବିର୍ଲା ଓପସ୍ ଟିମ୍ ତରଫରୁ ଆମ ସହିତ ସମସ୍ତେ ଏଠି ଅଛନ୍ତି। ଆଉ ବେସିକାଲି ଆମର ଆଦିତ୍ୟ ବିର୍ଲା ଗ୍ରୁପ୍ର ପେଣ୍ଟସ୍ ବିଜନେସ୍ ଆମେ ନୂଆ କରି ଲଞ୍ଚ କରିଛୁ। ଆପଣମାନେ ଜାଣିଥିବେ, ଲାଷ୍ଟ ୱାନ୍ ଇୟର୍ ହେଲା, 2 ଇୟର୍ସ ହେଲା, ନ୍ୟୁଜ୍ରେ ବି ଅଛି। ତ ଅଲ୍ ଇଣ୍ଡିଆ ଲଞ୍ଚ ଆମର ଫେବୃଆରୀରେ ହେଇଥିଲା ଏବଂ ଓଡ଼ିଶାରେ ଆମେ ଜୁନ୍ 2024ରୁ ଅପରେସନ୍ ଆରମ୍ଭ କରିଛୁ। ଆଉ ଏଇଭଳିଆ ଯେଉଁ ଷ୍ଟୋର୍ ଦେଖୁଛନ୍ତି, ଏଥିରେ ଗୋଟେ କଷ୍ଟମରକୁ जैसे हमारा ଟ୍ୟାଗ୍ ଲାଇନ୍ ଅଛି କି ନୂଆ ଜମାନାର ନୂଆ ରଙ୍ଗ, ତ ସେଇଥିପାଇଁ କଷ୍ଟମରକୁ ଏଇଭଳିଆ ଷ୍ଟୋରରେ ତାଙ୍କର ବିଭିନ୍ନ ପ୍ରକାରର ଆମର ଯେଉଁ କ୍ୱାଲିଟିଜ୍ ରହିଛି, ଇଣ୍ଟେରିୟର ପେଣ୍ଟସ୍ ହଉ, ଏକ୍ସଟେରିୟର ପେଣ୍ଟସ୍ ହଉ ଏବଂ ୱାଟର ପ୍ରୁଫିଂ ହଉ ବା ଉଡ୍ ଫିନିସେସ୍ ହଉ, ତ କଷ୍ଟମର ଆସିକି ଏଠି ତାଙ୍କର କ୍ୱାଲିଟି ଟାଇମ୍ ଦେଇକି ଚୁଜ୍ କରିପାରିବେ ଆରାମରେ ବସିକି ସୋରୁମ୍ରେ। ଏବଂ ତାଙ୍କୁ ଯେଉଁ ରିକ୍ୱାରମେଣ୍ଟସ୍ ଅଛି, as per their requirement will provide them the service. ତ ବେସିକାଲି ଏ ଷ୍ଟୋରର ଇଏ ସେଇଆ। ଆଉ ରଙ୍ଗ ନେଇକି ଆମେ ଆସିଛୁ। ଏତିକି ମୁଁ କହିବି କି କ୍ୱାଲିଟି ଆସ୍ୟୁରାନ୍ସ, ବିର୍ଲା ଗୋଟେ ବହୁତ ବଡ଼ ବ୍ରାଣ୍ଡ, ତ ଆପଣ କ୍ୱାଲିଟି ଉପରେ ଆଖି ବୁଜିକି ବିଶ୍ୱାସ କରିପାରିବେ। କାରଣ ତା'ର ଏକ୍ଜାମ୍ପଲ୍ ମୁଁ ଗୋଟେ ଦେବି, ଯେମିତିକି ଆମର ଆଦିତ୍ୟ ବିର୍ଲା ଗ୍ରୁପ୍ର ବିର୍ଲା ହ୍ୱାଇଟ୍ ସିମେଣ୍ଟ, ଯେଉଁଟାକି ମାର୍କେଟ ଲିଡର, ଆପଣମାନେ ଜାଣିଥିବେ ବିର୍ଲା ହ୍ୱାଇଟ୍ ସିମେଣ୍ଟ। ଏବଂ ସିମେଣ୍ଟ ଯେଉଁଟା ଘରର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଘରର ଯେଉଁ ବାଲି, ଗୋଡ଼ି ବା ରଡ଼୍ ସବୁର ସବୁଠୁ ଷ୍ଟ୍ରେନ୍ଥ ହେଉଛି ସିମେଣ୍ଟ, ଗୋଟେ ଘରକୁ ଷ୍ଟ୍ରେନ୍ଥ ଦିଏ। ତ ସିମେଣ୍ଟ ହେଉଛି, ଅଲ୍ଟ୍ରାଟେକ୍ ହେଉଛି ଆଦିତ୍ୟ ବିର୍ଲା ଗ୍ରୁପ୍ର ବ୍ରାଣ୍ଡ। ଏବଂ ଆପଣଙ୍କର ପେଣ୍ଟସ୍ ଯେତେବେଳେ ଲାଗିବ, ମ୍ୟାକ୍ସିମମ୍ ଜାଗାରେ ରଙ୍ଗ ସିମେଣ୍ଟ ଉପରେ ହିଁ ଲାଗିବ। ତ ରଙ୍ଗରେ ଆମେ ନଥିଲୁ, ନୂଆ କରି ଲଞ୍ଚ କରିଛୁ। ଆଉ ଏଇ ଟାଇପ୍ର ଷ୍ଟୋର୍ ଏଠି ଆମର ପ୍ରଥମ ଖୋଲିଛି। ତ ଆପଣମାନେ ଆସନ୍ତୁ ଏବଂ ନିଜର ଏକ୍ସପିରିଏନ୍ସ ଏଠି ନିଅନ୍ତୁ ପେଣ୍ଟସ୍ର। Thank you.
मेरा नाम शुभदीप मजुमदार है। मैं रीजनल फ्रेंचाइज मैनेजर हूँ उड़ीसा के लिए। आज खेमका एंटरप्राइजेस में हम लोग फ्रेंचाइजी स्टोर लॉन्च किए, पेंट कॉर्नर। ये एक नया ज़माने का नया पेंट लेकर हम लोग आए हैं और आशा करते हैं कि आदित्य बिरला का जो ब्रांड है, वो ब्रांड थ्रू बिरला ओपस पेंट्स सक्सेसफुल होगा और हम लोग कोशिश करेंगे खेमका एंटरप्राइजेस को रायरंगपुर में बहुत सारा तरीके से हम लोग इनको सपोर्ट करेंगे, एज़ पर the business हो या कस्टमर फुटफॉल हो। हम लोग the experience, जो कस्टमर को एक्सपीरियंस चाहिए, वो हम लोग देंगे। तो आशा का all the best to Khemka Enterprise. Hopefully they are going to be a good success story for us.
अभी अभिजीत ने बोला कि हम लोग का ये स्टोर अभी यहाँ पे एक्सक्लूसिव बना है। तो एक्सक्लूसिव स्टोर का मतलब है कि हम लोग डायरेक्टली कस्टमर्स के पास पहुँचना चाहते हैं। तो अभी अगर कॉन्सेप्ट के वजह से देखेंगे, सभी कंपनी रिटेल आउटलेट्स या फिर शोरूम कॉन्सेप्ट में सब कोई जा रहा है। तो शोरूम कॉन्सेप्ट ही है पेंट्स का। तो यहाँ पे एज इन डायरेक्टली जैसे सैम्पल्स रखे हुए हैं, कस्टमर्स डायरेक्टली आके टच करके वो फील ले पाएंगे कि वो प्रोडक्ट्स कैसे लगाने के बाद उनके वॉल्स पे कैसे दिखेंगे, राइट? उसके बाद अभी का जो यूथ है, यूथ ज़्यादातर मतलब वर्ड ऑफ माउथ से भी इम्पोर्टेंट है कि वो ट्राई it your self वाला कॉन्सेप्ट में ज़्यादा ये करते हैं, भरोसा करते हैं, ठीक है? सो that is important. तो कस्टमर्स के लिए ये काफ़ी कन्विंसिंग एक मॉडल है, काफ़ी मतलब यूज़फुल होगा to experience the product and also before buying they get. So I want this model to be a very successful at least, and this should be a very successful both for Opus and as well as Khemka Enterprises.